ଆମର ଏ ଅଞ୍ଚଳର ଯେନ୍ MLA, MP ମାନେ ଅଛନ୍, ସେମାନେ ତାଙ୍କର ଘରେ ଶୋଇଛନ୍। ଆମେ ତାକୁ ଉଠାବାର ଚେଷ୍ଟା କରୁଛୁଁ ଯେ ସେମାନେ ଶୋଇଛନ୍ କି ମରି ମୁରା ଗଲେନ।
ଚାଷୀମାନେ ସବୁ ବୁଝିଗଲେନ। ନିଶ୍ଚିତ ରୂପେ ଗୋଟେ ଷଡ଼ଯନ୍ତ୍ର କରିକି ଚାଷୀମାନଙ୍କୁ ଗୋଟେ ଆତ୍ମସାତ କଲା ବାଗିର ଶୋଷିତ କରବାର ଯେନ୍ ପ୍ରକ୍ରିୟା କରିଛନ୍ତି ସରକାର, ଏଇଟା ଆଉ ବରଦାସ୍ତ କରା ନାଇଁ ଯାଏ।
ଗଲା ଥର ବି ଆମେ 72 ଦିନ ଆନ୍ଦୋଳନ କଲୁ, ଆମର ଧାନ ବିକି ନା ପାରିଲୁ ଗଲା ଥର। ଏଥର ବି କାର୍ଡ ନା ଆସି ବୋଲେ କେନ୍ ପରିସ୍ଥିତି ହେଇଛି ଭାବୁନ୍। 2 ବରଷ ଚାଷ କରମୁ ଆର୍ ଲୋକାଲରେ ଆମେ ତାର୍ ଧାନ ବିକମୁ ବୋଲେ କେନ୍ତା କିସମର ଦୁଃଖର କଥା ବିଚାର କରୁନ୍।
ଆଶା ରଖିଛୁ 26 ତାରିଖ ଭିତରେ ଆମର ଦାବିପତ୍ର ପୂରଣ ନାଇଁ ହେଲେ 27 ତାରିଖ ଦିନ ଯେକୌଣସି ମୁହୂର୍ତ୍ତରେ ଆମେ ରାସ୍ତାକେ ଉତରିବା ଲାଗି ବାଧ୍ୟ।
କୌଣସି ପ୍ରକାର ଯେ ଧାନ ବିକ୍ରିନୁ ବଞ୍ଚିତ ହନ୍ ବେଲେ ଆମେ ଆମର ସଂଗଠନ ତରଫରୁ ଦୁର୍ବାର ଆନ୍ଦୋଳନ ହେବା, ରାସ୍ତା ଅବରୋଧ କରମୁ, ଆଇନ ଅମାନ୍ୟ ଆନ୍ଦୋଳନ।
ଚାଷୀମାନେ ଯଦି ଏକ ହେତେ ଇମା ସରକାର ମାନେ କାଣା କରିପାରିବେ?
ଆବା 27 ତାରିଖ କେନ୍ସି ଠାନେ ବି ଆମେ ରାସ୍ତା ରୋକଥି ସାମିଲ ହେମୁ। ବରଗଡ଼ ଜିଲ୍ଲା ଏଥିର୍ ଲାଗି ତିଆର ଅଛି।
ଆପଣଙ୍କର ମାଧ୍ୟମରେ ଜଣାଇ ନେଉଛୁ, 26 ତାରିଖ ତକ ଯଦି କିଛି କରବାର ଅଛି, ଚାଷୀମାନଙ୍କର ଟୋକନ ବ୍ୟବସ୍ଥା ସଲ୍ଭ କରବାର ଅଛି ତ କରୁ, ନହେଲେ 27 ତାରିଖରେ ରାସ୍ତା ରୋକ ହେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବା।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଆଜ ଆନ୍ଦୋଳନକେ ଉତିରବାର ମାନେ ହଉଛେ ଆମେ ଟୋକନ ଲାଗି ଆଗରୁ ଦିନେ ଆନ୍ଦୋଳନ କରିଥିଲୁ ଆର୍ ଆଜକା 2 ନମ୍ବର ଥର ଆମେ ଆନ୍ଦୋଳନ କରୁଛୁ। ହଜାର ହଜାର ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍। 30 ତାରିଖ ବରଗଡ଼ ଜିଲ୍ଲାରେ ଧାନ ପ୍ରୋକ୍ୟୁରମେଣ୍ଟ ଶେଷ ହଉଛେ, ତ ତାମାନେ ରବି ଋତୁର ଧାନ ଘିନା ବିକା ଶେଷ ହେଇଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 5-7 ହଜାର ଚାଷୀ ଟୋକନ ନୁହେଁ ପାନ୍ତେଲ। ଏନ୍ତା କି କାର ଖାତାରେ କୁଇଣ୍ଟାଲ ବି ତାମାନେ ଧାନ ବିକବାର ଅନୁମତି ନୁହେଁ ପାନ୍ତେଲ। ଆଉ ବିଭିନ୍ନ ଲୋକର ଯେତିକି ପଞ୍ଜୀକରଣ ଅନୁସାରେ କମ୍ ଟୋକନ ଆସିଛି, ସେମାନେ ସେ ଧାନ କେନ୍ତିକିରି ବିକବେ, ତାଙ୍କର କୁଟୁମ୍ବ କେନ୍ତିକିରି ଚଲାବେ? ବରଗଡ଼ ପ୍ରଶାସନ ସେଥିପ୍ରତି ନିଘା ରଖୁ। ଆର୍ ଯଦି ଆଗାମୀ ଦିନରେ ଟୋକନ ନାଇଁ ଦିଏ ଆରୁ କୌଣସି ପ୍ରକାର ଯେ ଧାନ ବିକ୍ରିନୁ ବଞ୍ଚିତ ହନ୍ ବେଲେ ଆମେ ଆମର ସଂଗଠନ ତରଫରୁ ଦୁର୍ବାର ଆନ୍ଦୋଳନ ହେବା, ରାସ୍ତା ଅବରୋଧ କରମୁ, ଆଇନ ଅମାନ୍ୟ ଆନ୍ଦୋଳନ କରମୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି 7 ଦଫା ଦାବିପତ୍ରକେ ନେଇକରି ବରଗଡ଼ ଜିଲ୍ଲାପାଳ ଅଫିସନୁ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଚାଷୀ ଭାଇମାନେ ଆସିକରି ଆମେ ଗୋଟେ ଧାରଣା କାର୍ଯ୍ୟକ୍ରମ କରିଥିଲୁ। ଆମର ଦାବି ଗୁଡ଼ିକର ଭିତରେ ପ୍ରଥମ ଦାବି ହେଉଛି ଯେ କେନ୍ଦ୍ରୀୟ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଯେନ୍ ଚାଷୀମାନେ ଜମି ଦେଇଛନ୍, ଜମି ତୁଳନାରେ କମ୍ କମ୍ ଟୋକନ ପାଇଛନ୍, ସେମାନଙ୍କୁ ପୁରା ଟୋକନ ଦିଆଯାଉ। ତାପରେ ଧାନ କିଣା ବିକା ବର୍ତ୍ତମାନ ବର୍ଷା ସିଜନରେ ଧାନ ପଡ଼ବାର 48 ଘଣ୍ଟା ଭିତରେ ସମସ୍ତ ଧାନ କିଣିବାର ସାଙ୍ଗେ ସାଙ୍ଗେ ମଣ୍ଡିରେ ପଡ଼ିଥିବା ସମସ୍ତ ଚାଷୀଙ୍କର ଧାନ କିଣାଯାଉ। ତାର ସାଙ୍ଗେ ବର୍ତ୍ତମାନ ରାସାୟନିକ ସାର ଏବଂ ମଞ୍ଜିର ବିରାଟ ଅସୁବିଧାର ସମ୍ମୁଖୀନ ହେବାର୍କେ ଯାଉଛି ବରଗଡ଼ ଜିଲ୍ଲାର ଚାଷୀମାନେ। ସୁଲଭ ମୂଲ୍ୟରେ ଏବଂ ଉନ୍ନତ ମାନର ମଞ୍ଜି, ତାର ସାଙ୍ଗେ ସୁଲଭ ମୂଲ୍ୟରେ ଆମର ସାର ଯୋଗାଇ ନେବାର ଲାଗି 7ଟା ଦାବିକେ ନେଇକରି ଆମେ ଦାବିପତ୍ର ଦେଇଛୁ। ଆଶା ରଖିଛୁ 26 ତାରିଖ ଭିତରେ ଆମର ଦାବିପତ୍ର ପୂରଣ ନାଇଁ ହେଲେ 27 ତାରିଖ ଦିନ ଯେକୌଣସି ମୁହୂର୍ତ୍ତରେ ଆମେ ରାସ୍ତାକେ ଉତରିବା ଲାଗି ବାଧ୍ୟ ହେବୁ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଘ ଅମାମନା ବ୍ଲକର ଗୋଟେ ଚାଷୀ। ଦେଖୁନ୍, ଏ ଜାଗାରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଆସିକରି ଯେନ୍ମାନଙ୍କର କି ଧାନ ଟୋକନ ନା ଆସି ଧାନ ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍, ଧାନ ବିକବାରରୁ ବଞ୍ଚିତ ହେଇଛନ୍, ସେମାନେ ଆଜି ଆସିକରି ତ ଏଇ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆପ୍ଲିକେସନ୍ ଦେଇଛନ୍ ଧାନ ବିକବାର ଲାଗି। ଆମେ ଦେଖୁଛୁ ବାରମ୍ବାର ଯେ ଚାଷୀମାନେ ଚାଷ କାମ ଛାଡ଼ିକରି, ନିଜର କାମ ଧାମ ଛାଡ଼ିକରି ଖାଲି ଆନ୍ଦୋଳନ କରବାର ଲାଗି ବାଧ୍ୟ ହେଉଛନ୍। ଏଥିର୍ ଲାଗି ସମ୍ପୂର୍ଣ୍ଣ ରୂପେ ଏଇ ସରକାରୀ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ। କାରଣ ହଉଛେ ଏମାନେ ଯେତେବେଲେ ଡିକ୍ଲେୟାର କରିଦେଲେ ନୂତନ ସରକାର ଯେନ୍ ଆସବାର୍ ଲାଗି ଧାନ 3100 କୁଇଣ୍ଟାଲ ପ୍ରତି ଦେମୁ, 800 ଟଙ୍କା ବୋନସ୍ ଦେମୁ ଯେନ୍ ମାଧ୍ୟମରେ କଲେ ଓ ଭୋଟଟା ତ ପାଇଗଲେ, କିନ୍ତୁ ଦେବାର୍ ବେଲେ ହାତେ ତାକର ଏକଦମ ପବନ ବାହାରି ପଜାଣୁ। ଆଉ ସେଟାକେ ଚାଷୀମାନଙ୍କୁ ନା ଦେବାର୍ ଲାଗି କେନ୍ ମାଧ୍ୟମରେ ଟୋକନ କାଟି ହେବା, ଏଇଟା ଗୋଟେ ମାଧ୍ୟମ ବନେଇଛନ୍ ଇଏ ଆମର ସ୍ୟାଟେଲାଇଟ୍। ଆଉ ସ୍ୟାଟେଲାଇଟ୍ ମାଧ୍ୟମରେ ଏମାନେ ଟୋକନ କାଟବାର୍ ଲାଗି ଯେନ୍ ବ୍ୟବସ୍ଥାଟି ବନେଇଛନ୍, ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରୁଛନ୍। ଏଇଟା ଆମେ ସମ୍ଭବ ହେବାର୍ ଲାଗି ନା ଦଉ। ଏଇଟା ଗୋଟେ ବଡ଼ ଆନ୍ଦୋଳନକେ ଯିବାର୍କେ ହେଲାନ। ଚାଷୀମାନେ ସବୁ ବୁଝିଗଲେନ। ନିଶ୍ଚିତ ରୂପେ ଗୋଟେ ଷଡ଼ଯନ୍ତ୍ର କରିକି ଚାଷୀମାନଙ୍କୁ ଗୋଟେ ଆତ୍ମସାତ କଲା ବାଗିର ଶୋଷିତ କରବାର ଯେନ୍ ପ୍ରକ୍ରିୟା କରିଛନ୍ତି ସରକାର, ଏଇଟା ଆଉ ବରଦାସ୍ତ କରା ନାଇଁ ଯାଏ। ଆଗାମୀ 27 ତାରିଖ ଦିନ ଏଥିରେ ସମ୍ପୂର୍ଣ୍ଣ ମାନେ ଯେନ୍ ଆନ୍ଦୋଳନ ହେବା, ଏଥିର୍ ଲାଗି ସରକାରୀ ପ୍ରଶାସନ ହିଁ ଦାୟୀ ରହିବା, ଏଇଟା ଆମେ ସୂଚନା ଦେଇ ଦଉଛୁ।
ମୋ ନାଁ ପ୍ରଦୀପ, କୁଣ୍ଡାଖାଇ, ବରଗଡ଼ ଡିଷ୍ଟ୍ରିକ୍ଟ, ରେସଲେଟ୍ ବ୍ଲକ, ମେଲଚାମୁଡ଼ା ଥାନା। ସବୁ ଚାଷୀମାନଙ୍କଟା ଆସିଛେ ବୋଲେ ସେ ଚାଷୀମାନେ ଧ୍ୟାନ ଦେବା, ଚାଷୀମାନେ ଏକ ନି ହେବା ନା। ଚାଷୀମାନେ ଯଦି ଏକ ହେତେ ଇମା ସରକାର ମାନେ କାଣା କରିପାରିବେ? ଚାଷୀମାନେ ଏକ ହେଇ ନି ପାରବା, ସେଥିର୍ ଲାଗି ଏନ୍ତା ଅସୁବିଧା ହଉଛି। ଆପଣଙ୍କଟା ଆସିଲା, ଗୋଟେ ଚାଷୀକଟା ଆସିଲା ବୋଲେ ସେ ଚାଷୀଟା କାଣା କରୁଛେ, ସେ ନି ଲାଗବା, ଆଉ ଜଣେ ତାରଟା ଆସିଗଲା ନା, କେନ୍ ସେ ଆସବା? ସେ କାଁ କରି ମିଟିଂ କେ ଆସବା? ସେ କାଁ କରି ମିଟିଂ କେ ଆସବା? ମିଟିଂ ନାଇଁ ଆସେ ନା, କାରଣ ତା ଧାନ କାର୍ଡ ଆସିଛେ, ଆମର ନାଇଁ ଆସି। ଚିନ୍ତା କରବାର କଥା। ଆସ 5 କୁଇଣ୍ଟାଲ ବାଜେ କମ କରବାର କଥା, ଶଙ୍କରଟା ଆସବାର କଥା।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ଆଜ ଆମେ ମୁଖ୍ୟତଃ 6ଟା ଦଫା ନେଇକରି ଦାବିପତ୍ର ଇନକେ ଦେଇଥିଲୁ। ସରକାର ଜିଲ୍ଲା ପ୍ରଶାସନକୁ ସଚେତନ କରବାର ଲାଗି ଆଇଥିଲୁ ଯେ ଅତି ଶୀଘ୍ର ଯଦି ଆମର ଦାବି ପୂରଣ ନା ହୁଏ, ଆମେ ତତ୍କାଳ କେନ୍ସି ମୁହୂର୍ତ୍ତ ନ ବି ଆନ୍ଦୋଳନକେ ଉତିରମୁ। ଆଜ କିନ୍ତୁ ସାଙ୍ଗଠନିକ ନିଷ୍ପତ୍ତି, ସର୍ବସମ୍ମତିକ୍ରମ ନିଷ୍ପତ୍ତି ନେଇଛୁ ଯେ ଯଦି 3 ଦିନ ଭିତରେ ଯଦି ଟୋକନ ସମସ୍ୟାର ସମାଧାନ ନାଇଁ ହଉଛେ, ତାର ଅର୍ଥ ଜମି ତୁଳନାନ ଯଦି ସବୁ ଚାଷୀଙ୍କର ଟୋକନ ଯଦି ନାଇଁ ଆସୁଛେ, ଆବା 27 ତାରିଖ କେନ୍ସି ଠାନେ ବି ଆମେ ରାସ୍ତା ରୋକଥି ସାମିଲ ହେମୁ। ବରଗଡ଼ ଜିଲ୍ଲା ଏଥିର୍ ଲାଗି ତିଆର ଅଛି।
ମୋର୍ ନାଁ ହଉଛେ ଅନିରୁଦ୍ଧ ସାହୁ, ଥୁଆପାଲି ଅଞ୍ଚଳର ଗୋଟେ ଚାଷୀ ହେ। ମୁଇଁ 7.5 ଏକର ଜମି ଚାଷ କରିଥିଲି ଆଉର୍ ଘାଏ 75 କୁଇଣ୍ଟାଲ, ଘାଏ 50 କୁଇଣ୍ଟାଲ ହେଇଛେ, ଆଉର୍ 70 କୁଇଣ୍ଟାଲ ଧାନ ହେବାର ଅଛି। କିନ୍ତୁ ଏଇଟାକେ ଲେଖିକିରି ଦିଅ ବୋଇଲେ ଆମେ ଲେଖିକିରି ଦେଲୁ, ମାନେ ସେ ପ୍ୟାକ୍ସରେ ଦେଲୁ, ଆଉ ତାପରେ ଆନିକିରି DRCS ଅଫିସରେ ବି ଦେଲୁ। କିନ୍ତୁ ସେମାନେ କୌଣସି ସଠିକ୍ ଉତ୍ତର ନା ଦେଇପାରବାର୍, ଆର୍ ମାନେ ଉଲ୍ଟିଆ କହୁଛନ୍ ଯେ ଏଇଟା ସ୍ୟାଟେଲାଇଟ୍ ମାନେ କଟିଛେ ବୋଲିକିରି। ଯଦି ସ୍ୟାଟେଲାଇଟ୍ରେ ଯଦି କାଟି ପାରୁଛେ, ତ ସ୍ୟାଟେଲାଇଟ୍ ବି ତ ଯୁଡ଼ି ପାରବାର୍ କଥା। ଯଦି ସ୍ୟାଟେଲାଇଟ୍ ନାଇଁ ଯୁଡ଼ି ପାରବାର୍ ବୋଲେ ଆମକୁ ଡକୁମେଣ୍ଟ ଏତ୍କିଟେ ମାଗୁଥିଲେ କାଏଁ ଲାଗି? ଯଦି ସ୍ୟାଟେଲାଇଟ୍ ଯଦି କାଟବାର ଥିଲା ବୋଲେ ସ୍ୟାଟେଲାଇଟ୍ରେ ତାମାନେ ଦେଖିନେତେ କେ କେତେ ଚାଷ କରିଛେ, ସେ ଅନୁସାରେ କାର୍ଡ ଦେଇନେଲେ ତ ପଟି ଯାଏତା। କାଁ ହେଲେ ଆମେ ଇ ଆନ୍ଦୋଳନ କରିବା ତ? ଆର୍ ଆମେ ଯଦି ଧାନ ଇହାଦେ ନାଇଁ ବିକମୁ ତ ଆମେ ସାର୍ ଖତ କେନ୍ତେ ଘିନମୁ, ଫେର୍ ଗୋଟେ ଚାଷ କରମୁ କେନ୍ତେ କିରି, ନିଜର ଛୁଆ ପିଲାମାନଙ୍କୁ ପାଠ ସାଠ ପଢ଼ାମୁ କେନ୍ତେ କିରି? ଇହାଦେ ଆଡମିସନ୍ ମାନେ ଟାଇମ୍ ହେଲାନ। ତ ଏନ୍ତା ପରିସ୍ଥିତିରେ ଯେତେବେଳେ ଆମକୁ ବାଧ୍ୟ କରାହଉଛେ ମାନେ ଆନ୍ଦୋଳନ କରବାର୍ ଲାଗି, ମୁଇଁ ଇହାଦେ ଆମର ଏ ଅଞ୍ଚଳର ଯେନ୍ MLA MP ମାନେ ଅଛନ୍, ସେମାନେ ତାଙ୍କର ଘରେ ଶୋଇଛନ୍, ଆମେ ତାକୁ ଉଠାବାର ଚେଷ୍ଟା କରୁଛୁଁ ଯେ ମାନେ ସେମାନେ ଶୋଇଛନ୍ କି ମରି ମୁରା ଗଲେନ। ଯଦି ମରି ମୁରା ଗଲେନ ବୋଲେ ଆମେ ଆଗଚିନ, କିଛି ଅସୁବିଧା ନାଇନ, ଭୋଜିଭାତି ବି ଆମେ ଦେମୁ। ଆର୍ ଯଦି ଜିଇଛନ୍ ବୋଇଲେ ଚାଷୀମାନଙ୍କ ଟୋକନ ଦେଇକିରି ପ୍ରମାଣ କରୁଁ ଯେ ସେମାନେ ଜିଇଛନ୍ ବୋଲିକିରି। ଆର୍ ରହେଲା ଜିଲ୍ଲାପାଳ କଥା, ଯେ ଯେତେବେଲେ 13ଟା ଡିଷ୍ଟ୍ରିକ୍ଟ ଥିଲା, 13ଟା ଜିଲ୍ଲାପାଳ ଥିଲେ, ଇହାଦେ 30ଟା ଜିଲ୍ଲା ହେଲା, 30ଟା ଜିଲ୍ଲାପାଳ ହେଲେ। ମାନେ କେନ୍ଦ୍ରୀକରଣ କାହାକିରି କରାଯାଉଛେ? ବିକେନ୍ଦ୍ରୀକରଣ ତ ପୂର୍ବରୁ କରାହେଇଥିଲା। ଯଦି ବିକେନ୍ଦ୍ରୀକରଣ କରା ନାଇଁ ଗଲା, ଆର୍ ଯଦି କେନ୍ଦ୍ରୀକରଣ କରାଯାଉଛେ ବୋଇଲେ ସବୁ ଜିଲ୍ଲାପାଳ ମାନେ ଯାଇକିରି ଭୁବନେଶ୍ୱରରେ ବସୁନ୍। ଇଏ 30ଟା ଜିଲ୍ଲାପାଳ ଅଛନ୍, ଯଦି ଭୁବନେଶ୍ୱରରେ ବସିକିରି କେନ୍ଦ୍ରୀକରଣ ହିସାବେ ସେ ଭୁବନେଶ୍ୱରରେ ସବୁ ଆଇନ କାନୁନ ମାନୁନ୍। ଆର୍ ଇନୁ କାଁ ହେଲେ ବସିଥିବେ? ଇନୁ ଆସିକିରି ଆମକୁ ବିରଜାବା ଲାଗି ଇନୁ ଆନ୍ ବସିଛନ୍ କାଁ? ଏମାନେ ଯଦି ତାଙ୍କର କାମ ଯଦି ନାଇଁ କରିପାରନ୍ ବେଲେ ଏମାନେ ବସବାର ଚୌକି ଛାଡ଼ୁନ୍, ଦୁସରା କେନ୍ଦ୍ର ଲୋକ ଆସିକିରି ଚୌକିରେ ବସବେ। ଆର୍ ଏନ୍ତା ହିଞ୍ଜିଡ଼ା ବ୍ୟବସ୍ଥା ନାଇଁ କରୁନ୍, ଯେନ ଆମକୁ ତାର ମାନେ ଗୋଟେ ବ୍ୟବସ୍ଥା ଠିକ୍ ହଉ। ଚାଷୀର ଅନ୍ନଦାତା, ଚାଷୀର ଯେତେବେଲେ ତମେ ଖାଉଛ, ତୁମେ ଚାଷୀର ମାନେ କମ ସେ କମ ଭଲ କାମ କର। ଯଦି ନାଇଁ ପାରୁଛ, ଚୌକି ଛାଡ଼, ଆର୍ ଏନ୍ତା ଗୋଖିଆ କାରବାର ନାଇଁ କର। ତୁମେ ମାନେ ଆମକୁ ଲାଗୁଛେ ଯେ ତୁମର କଥାର କୌଣସି ଜବାବ ନାଇଁନ, କେନ୍ସି କଥା ଠିକ୍ ହିସାବେ ନାଇଁ କହବାର୍। ଆର୍ ଆମର୍ ଭାଷାତେ ଆମେ କହେସୁଁ ଯେ ଯେ କଥା ତାର୍ ନାଇଁ ରଖେ ତାହାକେ ଗୋଖିଆ ବୋଲସୁଁ। ଆମେ ଚାହୁଁଛୁ ତୁମେ ଗୋଖିଆ ନାଇଁ ହ, ତୁମେ ଭଲ୍ ହ ଏବଂ ଏନ୍ତା ତୁମେ ପ୍ରମାଣ କର ଯେ ତୁମେ ଗୋଖିଆ ନାଇଁ ହ, ଆର୍ ତୁମେ ଚାଷୀମାନଙ୍କର ଟୋକନ ଦିଅ।
ମୋ ନାଁ ଟିକଲାଲ ମିଶ୍ର, ଅତାବିରା ବ୍ଲକ। ମୁଇଁ ଜଣେ ଚାଷୀ ଓ ସଂଯୁକ୍ତ କୃଷକ ସଂଗଠନର ଗୋଟେ ସକ୍ରିୟ ସଭ୍ୟ। ଆମେମାନେ ବାରମ୍ବାର ସରକାରକେ ଚେତାଲା ପରେ ଚାଷୀମାନେ ଯେତେବେଳେ ଚାଷ କରୁଛନ୍, ସରକାର ଗୋଟେ ନୀତି ନିୟମ ବନେଇଛେ ଯେ ରେଜିଷ୍ଟ୍ରେସନ କରବା, ରେଜିଷ୍ଟ୍ରେସନ ମୁତାବକ ତାର ଧାନ ବିକି ଆନବା, ମାର୍କେଟ ୟାର୍ଡ଼ରେ ବିକବା, ଏଇ ବ୍ୟବସ୍ଥା ହେ। କିନ୍ତୁ ସେ ବ୍ୟବସ୍ଥାକେ ଦୀର୍ଘ ଦିନ ହେଲାନ, ତିନିଟା ସିଜନ ହେଲାନ, ସରକାର ଗୁନ୍ଦଲେଇ ଯାଉଛେ, ଚାଷୀକେ ଠିକ୍ ଭାବେ ତାର ଟୋକନ ଦେଇ ନାଇଁ ପାରବାର୍, ଠିକ୍ ସମୟ ଅନୁସାରେ ଦେଇ ନାଇଁ ପାରବାର୍ କେ। ତାହାକେ ନେଇକରି ଚାଷୀ ଅସନ୍ତୋଷ ପ୍ରକାଶ କଲାନ, ତିନିଟା ସିଜନରୁ ଅସନ୍ତୋଷ ପ୍ରକାଶ ରହିଛି। ଆର୍ ବାରମ୍ବାର ଆମକୁ ଆନ୍ଦୋଳନ କରବାର୍କେ ପଡୁଛି। ଚାଷୀ ଚାଷ କରବା କି ଆନ୍ଦୋଳନ କରବା, ବାର ବାର ଇ କଥାକେ ନେଇକରି ତାର ପାଖେ ସମୟ ବି ନାଇଁ ନ। ଇ ସ୍ଥିତିରେ ଆମେ ଆଜିରକା ବି ଆଇଥିଲୁ। ଆମର ଟୋକନ ମାନେ ଯେହେତୁ ଚାଷୀମାନଙ୍କର ନାଁ ଆସି ହଜାର ହଜାର ସଂଖ୍ୟାରେ, ସେଥିର୍ଲାଗି ଚାଷୀମାନେ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍। କୌଣସି ମୁହୂର୍ତ୍ତରେ ରାସ୍ତା ରୋକ କରାଯାଉ, ଇ କିସମ ନିଷ୍ପତ୍ତି ନେବାର୍ ଲାଗି ଆଜ ବାଧ୍ୟ ହେଇଛୁ। ଯଦି 26 ତାରିଖ ତକ କିଛି ସରକାର ନିଷ୍ପତ୍ତି ନାଇଁ ନେବା, ନିଶ୍ଚିତ ଭାବେ ରାସ୍ତା ରୋକ କରି କରି ଚାଷୀମାନେ ନିଶ୍ଚିତ ଭାବେ ସରକାରକେ ଚେତାବାର ଲାଗି ଚେଷ୍ଟା କରମୁ ଯେ ଆମର ଦାବି ହାସଲ କରବାର ଲାଗି ରାସ୍ତା ରୋକ କରି କରି ସମସ୍ୟା ଆମେ ଜାଣୁଛୁ, ରାସ୍ତା ରୋକ କଲେ ବଡ଼ ଧରଣର ସମସ୍ୟା ବି ହେବା, କିଛି କିଛି ଲୋକଙ୍କର ସମସ୍ୟା ବି ହେବା, ରାସ୍ତାଘାଟ ଅସୁବିଧା ହେଲେ। ଆମେ ଏଇଟା ଜାଣିଥିବା ସତ୍ତ୍ୱେ ବି ବାଧ୍ୟ ହେମୁ ଯେ ଆମେ ରାସ୍ତା ରୋକ କରବାର୍ ଲାଗି। ସରକାରକେ ଆଜ ଆପଣଙ୍କର ମାଧ୍ୟମରେ ଜଣେଇ ନେଉଛୁ, 26 ତାରିଖ ତକ ଯଦି କିଛି କରବାର ଅଛି, ଚାଷୀମାନଙ୍କର ଟୋକନ ବ୍ୟବସ୍ଥା ସଲ୍ଭ କରବାର ଅଛି ତ କରୁ, ନହେଲେ 27 ତାରିଖରେ ରାସ୍ତା ରୋକ ହେବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବା। ଏଥିଲାଗି ସରକାର ତାନେ ଚେତିକରି ଥାଉ, ଆମକୁ ଲଢ଼େଇ କରବାର୍କେ ପଡ଼ବା। ହକ୍ ଲଢ଼େଇ, ଏଇଟା ଚାଷୀର ହକ୍ ଲଢ଼େଇ ଲାଗି ଆମକୁ ଅନ୍ୟ ରାସ୍ତା ନାଇଁ ନମର ପାଖେ।
ମୋ ନାଁ ନୀଳାଞ୍ଚଳ ଦେହେରୀ, ଆମେ ସହରା ଡେରା ମାର୍କେଟରେ ଚାଷୀ ହଉଁ। ବାକି ଗଲା ଥର ଆମର ଟୋକନ ମାନେ ସବୁ ଆସିଥିଲା, ଏଥର ଟୋକନ ନା ଆସି, ଟୋଟାଲି ନା ଆସି, ଧାନ ବିକି ନା ପାରବାର୍ ତେଲ, ଧାନ ଭିଜୁଛେ ଖଲାନୁ, ମାର୍କେଟ କି ବି ନେଇ ପାରବାର୍ ତେଲ, ବହୁତ ଅସୁବିଧାରେ ଆମେ ଅଛୁ। କେନ୍ତା କରି ସରକାର ଘିନବାର କିଛି ବ୍ୟବସ୍ଥା କରୁ। ଖାଲି MLA ମାନେ ଖାଲି ଭାଷଣ ମାରୁଛନ୍, ବିକାଶ ହଉଛେ, ବିକାଶ ହଉଛେ, ବିକାଶ ହଉଛେ ବୋଲି। କାଣା ବିକାଶ ହଉଛେ? ଗୋଟେ ଚାଷୀ ଗୋଟେ ତାର ମାନେ ତାର ଧାନ ବିକି ନା ପାରବା, କେନ୍ତେ କରି ଚଲବା, କେନ୍ତେ ତାର କୁଟୁମ୍ବ ପରିତ୍ରାଣ କରବା, ତାର ଛୁଆମାନଙ୍କୁ କେନ୍ତେ ପଢ଼ାବା, ତାର ଲା ବାଡ଼ି କେନ୍ତେ କରି ସୁଝବା? ଧାନ ରଖିକିରି କାଁ କରମୁ ଆମେ ହେଟା? ଇହାଦେ ଆମେ ସାର ଉଷୋ ଘିନମୁ, ଫେର୍ ଚାଷ କରବାର୍କେ ଯାଉଛୁ, ଫେର୍ ବି ନାଇଁ ଶୁନବାର୍। ଆର୍ ବିକାଶ ହଉଛେ, ବିକାଶ ହଉଛେ, ଯେନ୍ଟା କି ଆମର ବରଗଡ଼ ଡିଷ୍ଟ୍ରିକ୍ଟ 70% ଚାଷୀ ଅଛନ୍ ଆର୍ ସେମାନେ ଚାଷ ଉପରେ ଡିପେଣ୍ଡ କରୁଛନ୍, ଯେନ୍ଟା କି ଧାନ ମୁଠେ ବିକଲେ ତାଙ୍କର କୁଟୁମ୍ବକେ ପରିତ୍ରାଣ କରୁଛନ୍ ସେମାନେ। ସେ ଜିନିଷ ଯଦି ନାଇଁ ହେଇପାରବା ବେଲେ ଏଇ ବିକାଶକେ ନେଇକିରି ଆମେ କାଁ କରମୁ? ଚାବମୁ? ରୋଡ ରାସ୍ତା ଏଟା ତ ଅଟୋମେଟିକ ବନୁଛେ, କେନାଲ କୁଡ଼ିନେଲେ, ଦୁର୍ନୀତି କରିନେଲେ, ସେ ପଇସାରେ ଫେର୍ ବାଲି ବସ୍ତା ଖାପୁଛନ୍। ଏ ପଇସା କାଣା ତ କାର ଘରୁ କିଏ ଆନଲା? ଆମେ ଆମର ଧାନ ବିକବାର୍ ଲାଗି ଆଇଛୁଁ, ଆମର ଧାନ କେନ୍ତା କରି ଘିନବେ ସେଟା ତମେ ବିଚାର କରୁନ୍ ଆର୍ ଏନ୍ତା ହଇରାଣ ନା କରୁନ୍। ଗଲା ଥର ବି ଆମେ 72 ଦିନ ଆନ୍ଦୋଳନ କଲୁ, ଆମର ଧାନ ବିକି ନା ପାରିଲୁ ଗଲା ଥର, ଏଥର ବି କାର୍ଡ ନା ଆସି ବେଲେ କେନ୍ ପରିସ୍ଥିତି ହେଇଛି ଭାବୁନ୍। 2 ବରଷ ଚାଷ କରମୁ ଆର୍ ଲୋକାଲରେ ଆମେ ତାର୍ ଧାନ ବିକମୁ ବୋଲେ କେନ୍ତା କିସମର ଦୁଃଖର କଥା ବିଚାର କରୁନ୍। ଆର୍ ଭାଷଣ ମାରବାରଟା MLA ମାନେ ପୁରା ଛାଡ଼ି ଦଉନ୍ ଆର୍ ଲୋକମାନଙ୍କର ଯେନ୍ତାକିରି ଧାନ ଘିନବେ ଚାଷୀମାନଙ୍କରଟା ସେଟାକେ ଧ୍ୟାନ ଦଉନ୍।